ଆମେ ନିଖିଳ ଓଡିଶା ଠିକାଦାର ମହାସଂଘ ଏଠୁ ବିଗତ 1 ତାରିଖରୁ ବସିଲୁଣି ଏଠି। ଆମର କହିବା କଥା, ଆମ 8 ଦଫା ଦାବି ଥିଲା ସରକାରଙ୍କ ପାଖରେ। ଆମେ ଭାବିଥିଲୁ ଯେ ସରକାର ଆମ ପାଇଁ କିଛି ବ୍ୟବସ୍ଥା କରିବେ, ଅର୍ଥ ଅସ୍ମିତା, ଓଡ଼ିଆ ଅସ୍ମିତା ଯେଉଁ କହିକି ଆସିଥିଲେ, ସେ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବେ, ଅର୍ଥ ଓଡ଼ିଆ ଠିକାଦାରମାନେ ଠିକ୍ ଭାବରେ କାମ ପାଇବେ। କାରଣ ଆଗରୁ ତାମିଲନାଡ଼ୁ, ଗୁଜୁରାଟୀ ବୋଲି କହୁଥିଲେ, କାମ କରୁଛନ୍ତି, ଓଡ଼ିଆ କିଛି କାମ କରିପାରୁନାହାନ୍ତି। ଏ ସରକାର ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏଗୁଡ଼ା ଓଡ଼ିଆ ଅସ୍ମିତା କାମ ଦେବ ଆଉ ଆପଣମାନେ ସମସ୍ତେ କାମ ପାଇବେ, ଓଡ଼ିଶାର ଲୋକମାନେ, ଓଡ଼ିଆ ଠିକାଦାରମାନେ ଓଡ଼ିଶାର କାମ ପାଇବେ। ଆଉ ସେଗୁଟା ତାଙ୍କର ପାଣିର ଗାର ହୋଇ ରହିଗଲା, ଯାହାଦ୍ୱାରା କି ଆମେ ଆମର 8 ଦଫା ଦାବି, ଯେଉଁଟା ନ୍ୟାଯ୍ୟ ଦାବି, ଆମେ ଆମର କିଛି ଇଏ ପାଇଁ କହୁନୁ। ନିର୍ମାଣଟା ସେମାନେ କହୁଛନ୍ତି ମାନେ ନିମ୍ନମାନର କରିବା ପାଇଁ, ସେଥିରେ ଆମର ଠିକାଦାର ମହାସଂଘ ରାଜି ନୁହଁ। ସିଏ ଆମକୁ ପ୍ରତ୍ୟକ୍ଷ ପରୋକ୍ଷରେ ଇଏ କରୁଛନ୍ତି ଯେ ନିମ୍ନମାନର କାମ କର, ଆମକୁ ପଇସା ଦିଅ। ସେଥିପାଇଁ ଆମେ ରାଜି ନ ହେବା ଦ୍ୱାରା ଆମେ ଆଜି ଆମକୁ ବିଭିନ୍ନ ଉପାୟରେ ସେମାନେ ହଇରାଣ ହରକତ କରୁଛନ୍ତି, ଯାହାକି ବର୍ତ୍ତମାନ ଓଡ଼ିଶାର ମେରୁଦଣ୍ଡ ପୁରା ଧରାଶାୟୀ ହେବାକୁ ଗଲାଣି। ଆଉ କୌଣସି ଉନ୍ନତିମୂଳକ କାର୍ଯ୍ୟ ଓଡ଼ିଶାରେ ହେଇପାରୁନାହିଁ। ଏଇଆ ଆମର ଦାବି। ଆମର 8 ଦଫା ଦାବିର ଗୋଟେ ଦାବି ବି ପୂରଣ ହେଇନି। ଆମେ ସେଥିପାଇଁ ଆମେ ବସିଛୁ।
ମୋ ନାଁ ହେଲା ଦୀନବନ୍ଧୁ ଜୟସିଂହ, ନିଖିଳ ଓଡିଶା ଠିକାଦାର ମହାସଂଘର ଜଣେ ସଦସ୍ୟ। ଆମେ ଏଠି ଦୀର୍ଘ ଆଜିକି ହେଇଗଲା 18 ଦିନ, 18 ଦିନ କାଳ ବସିଛୁ। ଆଗରୁ ବସିଥିଲୁ 2 ମାସ 24 ଦିନ। ଆମକୁ 3 ମାସ କାଳ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତିରେ ପାଣିର ଗାର ଆଙ୍କର। ଏ ସରକାର 2 ବର୍ଷ କାଳ ଏତିକି ଲୁଟିଲଣି, ଇଏ ଯାଇଛନ୍ତି ପୁରୀ ମହାନଦୀରେ ବୁଡ଼ ପକାଇ ମହାପ୍ରସାଦ ଖାଇକି ମୁକ୍ତି ହେବାକୁ ଯାଇଛନ୍ତି। ଇଏ ୱାର୍କସ ଡିପାର୍ଟମେଣ୍ଟ ପାଇଁ ଏ ସେକ୍ରେଟାରୀ, ଏ ମନ୍ତ୍ରୀ, ଏ EIC, ଏମାନେ ହେଲେ ଇଏ ବିଭାଗ ପାଇଁ ଅଯୋଗ୍ୟ। ଆମ ଠିକାଦାର ମହାସଂଘ ଆଜିକି ଆମେ ବସିଲୁ ଧାରଣାରେ, 18 ଦିନ କାଳ ବସିଲୁ। ଆମକୁ ରାଜରାସ୍ତାରେ ନିର୍ମାଣ ହେଉଛନ୍ତି। ଆମ ଠିକାଦାର ହେଲେ ଆମର ବିଶ୍ୱକର୍ମା ସାଦୃଶ୍ୟ। ଆମେ ବିଶ୍ୱକର୍ମାକୁ ରୋଡ଼ ରାସ୍ତାରେ ବସେଇ ଏ ଯାଇଛନ୍ତି ପାପ ଧୋଇବାକୁ। ଆମ କଥା ଆମେ ଏଠି ଭୋକ ଉପାସରେ ପଡ଼ି ଆମେ ଏଠି ଧାରଣାରେ ବସିଛୁ। ଆମ 8 ଦଫା ଦାବି କରିବେ କହିକି 3 ମାସ କାଳ ବୁଲେଇଲେ। ଏବେ 3 ମାସ ଛାଡ଼, ତାଙ୍କୁ 10 10 ଥର ଦେଖା ହୋଇ ଆମେ ଆମର ଅଭିଯୋଗ ଶୁଣାଇବା ପରେ ସେ ଅଭିଯୋଗ ପାଣିରେ ଫୁ କରିକି ଏବେ ଆମକୁ କହିଥିଲେ 3 ତାରିଖରେ ଦେଖା କରିବାକୁ ମନ୍ତ୍ରୀ। ମନ୍ତ୍ରୀ ମହାଶୟ 3 ତାରିଖରେ ଦେଖା କରି ଆମକୁ ଦେଖିଲାଠୁ ଆମ ଲୁଚୁଛନ୍ତି। ଆମକୁ କହୁଛନ୍ତି ତୁମର କିଛି ଦେଖିବା ବୁଝିବା, ଏମିତି କରିକି ଆମକୁ ବୁଲେଇଲଣି 18 ଦିନ କାଳ। ଇଏ କେବଳ ଇଏ ଡିପାର୍ଟମେଣ୍ଟକୁ ଲୁଟିକି ଖାଇବାକୁ ଆଙ୍କର ଚକ୍ରାନ୍ତ। ଲୁଟିକି ଯାହା 2 ବର୍ଷ କାଳ ଖାଇଛନ୍ତି, କେବଳ ଯାଇଛନ୍ତି ପୁରୀରେ ପାପ ଧୋଇବାକୁ। ଏମାନେ ଯାଇଛନ୍ତି ଜଗନ୍ନାଥଙ୍କର ଦର୍ଶନ କଲେ ପାପ ମୁକ୍ତ କରିବାକୁ ଯାଇଛନ୍ତି ଏମାନେ। ଆଉ ଏ ଡିପାର୍ଟମେଣ୍ଟ ସେବା ଖାଇବାକୁ ଏମାନେ ବସିଛନ୍ତି। ପବ୍ଲିକଙ୍କ ପଇସା ଆଉ ଜନତାଙ୍କ ପଇସା କେବଳ ଲୁଟିବାକୁ ଏମାନେ ବିଭାଗ ସମ୍ଭାଳି, ଆଉ ଆଙ୍କ ଦାୟିତ୍ୱ କିଛି ନାହିଁ। କାହାର ଅସୁବିଧା ଏମାନେ ତୁଲେଇବାର ଆଙ୍କର କ୍ଷମତା ନାହିଁ ଏମାନଙ୍କର। ମୁଖ୍ୟ ଦାବି ହେଲା ଆମର ଲେଖା ହେଇଯିବା, ଦେଖନ୍ତୁ, ଆମର 8 ଦଫା ଦାବି ରହିଲା। ଆମର ସିଡ୍ୟୁଲ୍ ଅଫ୍ ରେଟ୍, ଆମର 5 ଲକ୍ଷ ଆମର ଦାବି ପୂରଣ କରିବା, 5 ଲକ୍ଷ ଉଠେଇଦେବେ ବୋଲେ ବସିଛନ୍ତି, ସେଇଟା ଦାବି। ଆଉ 8 ଦଫା ଦାବି ଲେଖା ହେଇଛି, ସେଥିରେ ଆମର ଅଛି। ଆଉ ଦାବି ପୂରଣ ନହେଲେ ଆମେ କଣ୍ଟିନ୍ୟୁ ଆମର ଏ ଧାରଣାରେ ରହିବ। ଆମ ଧାରଣା, ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଇଟା ଯେଉଁ ସ୍ତରକୁ ଚାହିଁବେ, ଆମେ ସେ ସ୍ତରକୁ ଯିବାକୁ ପ୍ରସ୍ତୁତ ଅଛୁ। ଇଏ ଯଦି ଚାହୁଁଛନ୍ତି ସରକାର ଆମକୁ ରାଜରାସ୍ତାରେ ବସେଇଛନ୍ତି, ଆମେ ତାଠୁ ଆଉ ଅଧିକ ତଳକୁ ଯିବାକୁ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯାହା ରହୁଥିଲା ତାଙ୍କର ଦାବି, 8 ଦଫା ଦାବି ରହୁଛି। ଯଦି 8 ଦଫା ଦାବି ତାଙ୍କର ପୂରଣ ନ ହୁଏ, ସେ କିଭଳି ଭାବେ ଧର୍ମଘଟ ଆନ୍ଦୋଳନ କରିବେ ଏବଂ ଯାହାକି ସେମାନେ କହୁଥିଲେ, ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀ ସେ ଏପଟେ ସେ ଲୋକ ହଇରାଣ ହେଉଛନ୍ତି, ଜନସାଧାରଣଙ୍କ ପଇସା ଲୁଟି ଖାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ସେପଟେ ପାପ ଧୋଇବାକୁ ଯାଇଛନ୍ତି। ବର୍ତ୍ତମାନ ଏବେ ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟାଙ୍କ ଦୁଃଖ କେବେ ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।